40 ବର୍ଷ ପରେ ସତ ମାନିଲା କାନାଡା। ଏୟାର ଇଣ୍ଡିଆ ବିମାନ ବିସ୍ଫୋରଣ ପଛରେ ଥିଲା ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ଭୂମିକା। 1985ରେ ହୋଇଥିବା ଭୟାବହ AI 182 Kanishka ବିମାନ ବୋମା ବିସ୍ଫୋରଣ ପାଇଁ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ଦାୟୀ କରିଛି କାନାଡାର ଗୁପ୍ତଚର ସଂସ୍ଥା ସିଏସ୍ଆଇଏସ୍। ବିସ୍ଫୋରଣର ପ୍ରାୟ 41 ବର୍ଷ ପରେ କାନାଡା ଗୁପ୍ତଚର ସଂସ୍ଥା ସରକାରୀ ଭାବେ ଏ ସମ୍ପର୍କରେ ସ୍ୱୀକାର କରିଛି। କାନାଡା ଗୁପ୍ତଚର ବିଭାଗର ସ୍ୱୀକାରୋକ୍ତି ଭାରତ ପାଇଁ ବଡ଼ କୂଟନୈତିକ ବିଜୟ ପାଲଟିଛି। ଏହି ବିସ୍ଫୋରଣରେ କାନାଡାରେ ଥିବା ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ଭୂମିକା ଥିବା ଭାରତ ଦାବି କରିଆସୁଥିଲା। କାନାଡାର ଏହି ସ୍ୱୀକାରୋକ୍ତି ଭାରତର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ସଠିକ୍ ବୋଲି ପ୍ରମାଣିତ କରିଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମାର୍କ କାର୍ନେଙ୍କ ପ୍ରଶାସନ ଖାଲିସ୍ତାନୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ କାନାଡା ଗୁପ୍ତଚର ବିଭାଗର ଘୋଷଣା ଖାଲିସ୍ତାନ ସପକ୍ଷବାଦୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। କାନାଡା ସରକାର ଏବେ ବିଲ୍ C9 ଆଣି ନିଷିଦ୍ଧ ଆତଙ୍କୀ ସଂଗଠନଗୁଡ଼ିକର ପ୍ରଦର୍ଶନ ଉପରେ କଟକଣା ଜାରି କରିଛନ୍ତି। ଏହାସହ ଆତଙ୍କୀ ପାଣ୍ଠି ଯୋଗାଣ ଉପରେ କଡ଼ା ନଜର ରଖାଯାଉଛି। କାନାଡା ଆଭିମୁଖ୍ୟରେ ପରିବର୍ତ୍ତନ ପରେ ଭାରତ ଏବଂ କାନାଡା ମଧ୍ୟରେ ଆତଙ୍କବାଦ ବିରୋଧୀ ଲଢ଼େଇ ଏବଂ ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ ଆହୁରି ସହଜ ଓ ସୁଦୃଢ଼ ହେବ। 1985 ମସିହାରେ ଆଟଲାଣ୍ଟିକ୍ ମହାସାଗର ଉପରେ ଏୟାର ଇଣ୍ଡିଆର ବିମାନ କନିଷ୍କକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଥିଲା। ବିମାନଟି କାନାଡାର ଭାଙ୍କୋଭରରୁ ଦିଲ୍ଲୀ ଆସୁଥିଲା। ଏହି ଦୁର୍ଘଟଣାରେ 329 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣରେ ସମ୍ପୃକ୍ତ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଏବଂ ବାବର ଖାଲସା ସଂଗଠନ ବିରୋଧରେ କାନାଡା ସରକାର ସେପରି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିଲେ।